ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ସୋ ପିଲାମାନେ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆର୍ଆଇର ନୋଟିଫିକେସନ୍ସ ଆସୁଛି ଏଇ ମାସରେ, କିନ୍ତୁ ଆର୍ଆଇ ପାଇଁ କେମିତି ପ୍ରିପେୟାର କରିବା, ସବଜେକ୍ଟ ୱାଇଜ୍ ମୁଁ ଆପଣଙ୍କୁ ସବୁ ସବଜେକ୍ଟର ଡିଟେଲ୍ସ ଆନାଲିସିସ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି 2021 ମସିହାରେ ଯେଉଁ ଆର୍ଆଇ ହେଇଥିଲା ଆଣ୍ଡ ସେଇ ଯେଉଁ ଆର୍ଆଇରେ ଯେଉଁ ଯେଉଁ ସବଜେକ୍ଟ ଆସିଥିଲା, ସେ ପ୍ରତ୍ୟେକ ସବଜେକ୍ଟ ଉପରେ କେମିତି କେମିତି କ୍ୱେଶ୍ଚିନ୍ସ ଆସିଥିଲା, କେଉଁ କେଉଁ ଚାପ୍ଟରରୁ ଆସିଥିଲା, କେଉଁ ଚାପ୍ଟରରୁ କେତେ ମାର୍କ ଆସିଥିଲା, ଲେଭେଲ୍ କେମିତି ଥିଲା। ଯଦି ଆମେ ଏସବୁ ଜିନିଷ ନ ଜାଣିବା, ତାହେଲେ ଆମେ ପ୍ରିପାରେସନ୍ସକୁ ବେଟର କେମିତି କରିବା? ସୋ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆପଣମାନଙ୍କ ପାଇଁ। ସୋ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ କ୍ଲାସ୍ର ଏଣ୍ଡ ଯେ ଆପଣମାନେ ଦେଖିବେ ଆଣ୍ଡ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିବେ। ସୋ ଆଜି ଆମେ ଆନାଲିସିସ୍ କରିବାକୁ ଯାଉଛେ ଆର୍ଆଇ 2021ରେ, ଆର୍ଆଇ 2021ରେ ଯେଉଁ ମ୍ୟାଥ୍ ପେପର ଆନାଲିସିସ୍ ଆମେ କରିବାକୁ ଯାଉଛେ, ଯେ ମ୍ୟାଥ୍ସର କ୍ୱେଶ୍ଚିନ୍ସ ମୁଁ ସଲ୍ୟୁସନ୍ କରିବାକୁ ଯାଉନି, କ୍ୱେଶ୍ଚିନ୍ ସଲ୍ୟୁସନ୍ ମୁଁ କରିବି, କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେବ ସେଗୁଡ଼ାକ ମୁଁ ସବୁ ବତେଇଦେବି। କିନ୍ତୁ ମୁଁ ଆଜି ଏଇଆ ସଲ୍ୟୁସନ୍ କରିବାକୁ ଯାଉଛି ବା ଏଇ ଆନାଲିସିସ୍ ଯେ କେଉଁ ଚାପ୍ଟରରୁ କେତେଟା କ୍ୱେଶ୍ଚିନ୍ସ ଆସିଥିଲା ଆଣ୍ଡ କେଉଁ ଲେଭେଲର କ୍ୱେଶ୍ଚିନ୍ସ ଆସିଥିଲା, ସୋ that ଆମର ପ୍ରିପାରେସନ୍ସ ଟିକେ ବେଟର ହେଇପାରିବ। ସୋ ମୁଁ ଦେଖିବାକୁ ଯାଉଛି, ଦେଖନ୍ତୁ ଆପଣମାନେ ପ୍ରଥମେ। ସୋ 51 ନମ୍ବର କ୍ୱେଶ୍ଚିନ୍ସ ଏଇଟା ଥିଲା ପିଲାମାନେ। ମୁଁ ଗୋଟେ ଗୋଟେ କିନା ସ୍ପିଡ୍ ଟିକେ ଟିକେ ନେଇଯାଉଛି, ତାପରେ ମୁଁ କହିବି ଯେ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ସ ଆସିଥିଲା। ଦେଖନ୍ତୁ, ଆମେ ଦେଖୁଛେ 51 ନମ୍ବର କ୍ୱେଶ୍ଚିନ୍ସ ଏଇଟା କେଉଁ ଚାପ୍ଟର ନା ସାର୍ ଏଇଟା ପରସେଣ୍ଟେଜ ଚାପ୍ଟର। ଏଇଟା କେଉଁ ଚାପ୍ଟର? ଏଇଟା ହେଉଛି ପରସେଣ୍ଟେଜ ଚାପ୍ଟର। ଏମିତି ମୁଁ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କରିକି ଦେଖାଉଛି। ଇଏ ହେଉଛି ଆପଣଙ୍କର ପରସେଣ୍ଟେଜ ଚାପ୍ଟର, ଠିକ୍ ଅଛି ନା? ଆଉ ଯଦି ମୁଁ ଆର ଲେଭେଲ ଦେଖିବି ପିଲାମାନେ, ଇଏ ସକ୍ସେସିଭ ଇନକ୍ରିଜ୍ ବାଲା, ତ ମୁଁ ଆକୁ କହିବି ଯେ ଇଏ କ'ଣ ଅଛି ନା ଇଏ ଇଜି ଲେଭେଲର କ୍ୱେଶ୍ଚିନ୍ସ ପଳେଇ ଆସିଲା, ଠିକ୍ ଅଛି ନା? ତାପରେ ଦେଖନ୍ତୁ ପିଲାମାନେ, ଇଏ ହେଇଗଲା ଆପଣଙ୍କର ଏଜିଏସ୍ର କ୍ୱେଶ୍ଚିନ୍ସ, ଏଜିଏସ୍ର question, problem based on ଏଜିଏସ୍ର questions. ଆଉ ଆକୁ ବି ମୁଁ ଇଜି ଲେଭେଲ କହିବି। ତିନିଟା ଲେଭେଲ ରହିବ, easy level, moderate level and higher moderate level. ତାପରେ ପଳେଇ ଆସନ୍ତୁ, ଦେଖିଦିଅନ୍ତୁ ଆପଣ ସିଲାବସ୍ କ'ଣ ଆସିଥିଲା। ଇଏ ଆସିଗଲା ଆପଣଙ୍କର ନମ୍ବର ସିଷ୍ଟମ୍ସ। ଆକୁ ମୁଁ ନମ୍ବର ସିଷ୍ଟମର ଏଇ କ୍ୱେଶ୍ଚିନ୍ସକୁ ମୁଁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ମାନ୍ୟତାରେ ରଖିଲି, ମଡରେଟ୍ ଲେଭେଲର ମାନ୍ୟତାରେ ରଖିଲି। ସିମିଲାରଲି ଇଏ ହେଇଗଲା ଆପଣଙ୍କର କୋଉଟା ନା ଇଏ ହେଇଗଲା ପିଲାମାନେ ଆପଣଙ୍କର ଟ୍ରେନ୍ସର କ୍ୱେଶ୍ଚିନ୍ସ ବା ଯେଉଁଟାକି ଆମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପାର୍ଟର କ୍ୱେଶ୍ଚିନ୍ସ। ଆଉ ଆକୁ ମୁଁ ପୁରା ଇଜି ଲେଭେଲରେ ରଖିଲି। କାହିଁକି ଇଜି ଲେଭେଲରେ ରଖୁଛି? କାହିଁକିନା ମୁଁ ଆକୁ ଇଜି ବନେଇକି ଆପଣଙ୍କୁ ପଢ଼େଇଛି ବା ପଢ଼େଇ ପାରିବି ପିଲାମାନେ, ବା ଯେଉଁ ଫାଉଣ୍ଡେସନରେ ମୁଁ ପଢ଼େଇଛି ପୁରା ବେସ୍ ଲେଭେଲରୁ ଟପ୍ ଲେଭେଲ ଯେ ସବୁ ଆକୁ ମୁଁ ସାରିଛି, ଠିକ୍ ଅଛି ନା? ତାପରେ ଦେଖିଦିଅନ୍ତୁ ଏଇଠି ପିଲାମାନେ ଆସିଯାଆନ୍ତୁ ଆପଣମାନେ କ'ଣ ନା ଇଏ ଆସିଗଲା ଆପଣଙ୍କର ପ୍ରଫିଟ୍ ଲସ୍ର କ୍ୱେଶ୍ଚିନ୍ସ। ଇଏ ମଧ୍ୟ ହେଇଗଲା ଆପଣଙ୍କର ଇଜି ଲେଭେଲ, ଇଏ ହେଇଗଲା ଇଜି ଲେଭେଲ ଆପଣଙ୍କର। ତାପରେ ଆଗକୁ ପଳେଇ ଆସନ୍ତୁ ପିଲାମାନେ, ଆପଣଙ୍କର ଇଏ ହେଇଯାଉଛି ଗୋଟେ ଆପଣଙ୍କର ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ସ ବା ରେସିଓ ପ୍ରପୋର୍ସନ୍ସ ୱିଥ୍ ନମ୍ବର ସିଷ୍ଟମକୁ ମିଶାଇ ଦିଅନ୍ତୁ। ଇଏ ମଧ୍ୟ ହେଇଗଲା ଇଜି ଲେଭେଲ, ହେଲା ନା? Easy level in the sense ସେ ଆପଣର ସେ ପିଓ ଭଳିଆ ଲେଭେଲକୁ ମୁଁ ଇଜି କହୁନି, ସେ ତ ଏମଇ ସ୍କୁଲ ଲେଭେଲ ଥିଲା, ସେ ଲେଭେଲ ମୁଁ କହୁନି, ଇଜି ଲେଭେଲ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି। ଇଏ ହେଇଗଲା ପିଲାମାନେ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ସ। ଆକୁ ଆମେ ଇଜି ବା ଟିକେ ଆମେ ଟିକେ ମୋଡରେଟ୍ ମଧ୍ୟ ରଖିପାରିବା, ଆମେ ଇଜି ମୋଡରେଟ୍ ଭିତରେ ଇଏ ପଳେଇ ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଇପରି ଭାବରେ ଇଏ ଆପଣଙ୍କର ସିମ୍ପ୍ଲିଫିକେସନ୍ସର କ୍ୱେଶ୍ଚିନ୍ସ। ଯଦି ଆପଣମାନେ ଏଟାକୁ କରିନାହାନ୍ତି ଏଇ ଟାଇପ୍ର କ୍ୱେଶ୍ଚିନ୍ସ, ତାହେଲେ ତ ଇଏ ଟପ୍ ଲେଭେଲରେ ପଳେଇଯିବ। ଯଦି କରିଛନ୍ତି ଆପଣମାନେ ମୋଡରେଟ୍ ଲେଭେଲରେ ପଳେଇ ଆସିବ ପିଲାମାନେ, ଆକୁ ମୁଁ ଇଜି ଲେଭେଲ କହୁ ନାହିଁ। ସିମିଲାରଲି ଇଏ ଆପଣଙ୍କର ଇଜି ଲେଭେଲରେ ପଳେଇ ଆସିବ, ଇଏ ଆପଣଙ୍କର ଇଜି ଲେଭେଲ ପଳେଇ ଆସିଲା, ଠିକ୍ ଅଛି। ଆପଣ ନିଜେ ଦେଖିଦିଅନ୍ତୁ ଆପଣମାନେ। ସିମିଲାରଲି ଇଏ ଆପଣଙ୍କର କ୍ୱେଶ୍ଚିନ୍ସ ରହୁଛି କ'ଣ ନା ଇଏ ରହୁଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍ସ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚିନ୍ସ। ଆଣ୍ଡ ଇଏ ପିଲାମାନେ ଯେଉଁ ଆମେ ହାୟର ମୋଡରେଟ୍ ରଖିଛେ, ସେ ହାୟର ମୋଡରେଟ୍ରେ ମୁଁ ରଖିଦେଲି, ହାୟର ମୋଡରେଟ୍ ରଖିଦେଲି ମୁଁ ଆକୁ। ସିମିଲାରଲି ଆପଣମାନେ ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଇଏ ଗଲା ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ସ, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ସ ଆକୁ ମୁଁ ରଖିଦେଲି ଆପଣଙ୍କର ମୋଡରେଟ୍ ଲେଭେଲରେ ରଖିଦେଲି, ହେଲା। ଏଇପରି ଭାବରେ ପିଲାମାନେ ଆମର ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ମୁଁ ଏବେ ତ ଆପଣଙ୍କୁ ଡିଟେଲ୍ସ ଗୋଟେ ଗୋଟେ କ୍ୱେଶ୍ଚିନ୍ ଦେଖିଲେ ତ ବହୁତ ଲେନ୍ଦି ହେଇଯିବ। ସୋ ମୁଁ କ'ଣ କରୁଛି ନା କେଉଁ ଚାପ୍ଟରରୁ କେତେ କେତେ କ୍ୱେଶ୍ଚିନ୍ସ ଆସିଥିଲା ମୁଁ ସେଇଟା ଲେଖିଦେଉଛି, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ହି ହେଲ୍ପଫୁଲ୍ ହେବ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ମୁଁ ଲେଖିଦେଉଛି ଏଇଠି, ଆପଣମାନେ ଏଇ ଜିନିଷକୁ ସମସ୍ତେ ଲେଖିବେ, ଏଇ ଜିନିଷକୁ ସମସ୍ତେ ଲେଖିବେ ଯେ ଆମର ମ୍ୟାଥ୍ ସିଲାବସ୍ ଆର୍ଆଇର କ'ଣ ଥିଲା। ସମସ୍ତେ ଏଟାକୁ ଲେଖିବେ ଯେ ମ୍ୟାଥ୍ ସିଲାବସ୍ ଆର୍ଆଇର କ'ଣ ଥିଲା, ହେଲା। ଏଠି ମୁଁ ଲେଖିଦେଉଛି ମ୍ୟାଥ୍ ସିଲାବସ୍ ଆର୍ଆଇ, ହେଲା। ଆଉ ଇଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ପିଲାମାନେ 2021ର, ଠିକ୍ ଅଛି ନା? ସୋ ଦେଖନ୍ତୁ କ'ଣ କ'ଣ ଆସିଥିଲା। ମୁଁ ଯଦି କହିବି ପିଲାମାନେ ପରସେଣ୍ଟେଜର ତିନୋଟି କ୍ୱେଶ୍ଚିନ୍ସ ଆସିଥିଲା, ଏଟାକୁ ଲେଖିବେ ଆପଣମାନେ ସମସ୍ତେ। ପରସେଣ୍ଟେଜର ଆପଣଙ୍କର ତିନୋଟି କ୍ୱେଶ୍ଚିନ୍ସ ଆସିଥିଲା, ଚାପ୍ଟର ଦେଖୁଥାନ୍ତୁ ଆପଣମାନେ, ପରସେଣ୍ଟେଜର ତିନୋଟି କ୍ୱେଶ୍ଚିନ୍ସ ଆସିଥିଲା। ତାପରେ ଆସିଥିଲା ପିଲାମାନେ ପ୍ରୋବ୍ଲେମ ବେସ୍ଡ ଏଜିଏସ୍ର ଆପଣଙ୍କର ଦୁଇଟି କ୍ୱେଶ୍ଚିନ୍ସ ଆସିଥିଲା, ଏଜିଏସ୍ର ଦୁଇଟି କ୍ୱେଶ୍ଚିନ୍ସ ଆସିଥିଲା, ଠିକ୍ ଅଛି ନା? ତାପରେ ଆପଣଙ୍କର ନମ୍ବର ସିଷ୍ଟମର ଦୁଇଟି କ୍ୱେଶ୍ଚିନ୍ସ ଆସିଥିଲା, ନମ୍ବର ସିଷ୍ଟମର ଦୁଇଟି କ୍ୱେଶ୍ଚିନ୍ସ ଆସିଥିଲା। ତାପରେ time and distance, trains and boat and stream, କ'ଣ କହିଲି? Time and distance, trains ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଏଠୁ ଆସିଯାଇଛି ଚାରୋଟି କ୍ୱେଶ୍ଚିନ୍ସ, ନାଇଁ, ପାଞ୍ଚଟି କ୍ୱେଶ୍ଚିନ୍ ଆସିଛି। କେତୋଟି ନା ପାଞ୍ଚଟି କ୍ୱେଶ୍ଚିନ୍ସ। ତାପରେ ଆପଣଙ୍କର profit loss and discount, profit loss and ଡିସକାଉଣ୍ଟର ଯଦି ଆମେ କହିବା ପିଲାମାନେ, ପ୍ରଫିଟ୍ ଲସ୍ ଡିସକାଉଣ୍ଟର ଆପଣଙ୍କର ଆସିଯାଇଛି ପାଞ୍ଚଟି କ୍ୱେଶ୍ଚିନ୍ସ, ପାଞ୍ଚଟି କ୍ୱେଶ୍ଚିନ୍ସ। ରେସିଓ ପ୍ରପୋର୍ସନ୍ସର ଦୁଇଟି କ୍ୱେଶ୍ଚିନ୍ସ, ରେସିଓ ପ୍ରପୋର୍ସନ୍ସର ଦୁଇଟି କ୍ୱେଶ୍ଚିନ୍ସ। ତାପରେ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟର ତିନୋଟି କ୍ୱେଶ୍ଚିନ୍ସ, ସିମ୍ପଲ ଇଣ୍ଟରେଷ୍ଟର ଆମର ତିନୋଟି କ୍ୱେଶ୍ଚିନ୍ସ ଆସିଛି। ତାପରେ ସିମ୍ପ୍ଲିଫିକେସନ୍ସର 10ଟି କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଏ ଥିଲା ପିଲାମାନେ, ସିମ୍ପ୍ଲିଫିକେସନ୍ସର 10ଟି କ୍ୱେଶ୍ଚିନ୍ସ ଆସିଥିଲା। ସୋ ସିମ୍ପ୍ଲିଫିକେସନ୍ସ କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଆଉ ମୁଁ କୋଉ କୋଉଟା ଫାଉଣ୍ଡେସନ ବ୍ୟାଚ୍ରେ ସାରିଛି, କୋଉ କୋଉଟାକୁ ମୁଁ ଶୀଘ୍ର ସାରିଦେବି, କୋଉଟା ସରିନି, ସେଗୁଡ଼ାକ ମଧ୍ୟ ମୁଁ ବତେଇଦେବି। କାହାର ରେକର୍ଡ଼ିଂ କ୍ଲାସେସ୍ ଚାଲିଛି ମଧ୍ୟ ମୁଁ ବତେଇଦେବି। ସିମ୍ପ୍ଲିଫିକେସନ୍ସ। ତାପରେ ଯଦି ଆମେ ଯିବା ପିଲାମାନେ, ସିମ୍ପ୍ଲିଫିକେସନ୍ ପରେ ଟାଇମ୍ ଆଣ୍ଡ ୱାର୍କର ତିନୋଟି କ୍ୱେଶ୍ଚିନ୍ସ, ଟାଇମ୍ ଆଣ୍ଡ ୱାର୍କର ତିନୋଟି କ୍ୱେଶ୍ଚିନ୍ସ। ତାପରେ ଆପଣଙ୍କର ପଳେଇ ଆସୁଛି କ'ଣ ନା 2Dର ଛଅଟି କ୍ୱେଶ୍ଚିନ୍ସ ଆଣ୍ଡ 3Dର ଦୁଇଟି କ୍ୱେଶ୍ଚିନ୍ସ। ସୋ 2Dର ଛଅଟି କ୍ୱେଶ୍ଚିନ୍ସ ଆଉ 3Dର ଦୁଇଟି କ୍ୱେଶ୍ଚିନ୍ସ। ସୋ ମେନ୍ସୁରେସନ୍ସର ପିଲାମାନେ ଆଠଟି କ୍ୱେଶ୍ଚିନ୍ସ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ହେଲା। ତା ସହିତ ଆମର ଆଭରେଜର ଗୋଟିଏ କ୍ୱେଶ୍ଚିନ୍ସ, ଆଭରେଜର ଗୋଟିଏ କ୍ୱେଶ୍ଚିନ୍ସ ଆସୁଛି। ତାପରେ ଆମର HCF LCMର ଦୁଇଟି କ୍ୱେଶ୍ଚିନ୍ସ, HCF LCMର ଆମର ଦୁଇଟି କ୍ୱେଶ୍ଚିନ୍ସ ଆସୁଛି। ତା ସହିତ trigonometry, yes, trigonometry and height and ଡିଷ୍ଟାନ୍ସର ଦୁଇଟି questions, trigonometry and height and distance ର ଆମର ଦୁଇଟି କ୍ୱେଶ୍ଚିନ୍ସ ଆସୁଛି, ଦୁଇଟି କ୍ୱେଶ୍ଚିନ୍ସ ଆସୁଛି। ତାପରେ ମିକ୍ସର ଏଲିଗେସନ୍ସ ଗୋଟେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ। ଏଠି ଲେଖି ଦଉଛି ମୁଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟିଏ କ୍ୱେଶ୍ଚିନ୍ସ ଆସୁଛି, ଆଉ ଏଠି ଲେଖିଥିଲି ମୁଁ ମିକ୍ସର ଏଲିଗେସନ୍ସର ଗୋଟିଏ କ୍ୱେଶ୍ଚିନ୍ସ ଆସୁଛି। ଇଏ ହେଇଗଲା ପିଲାମାନେ ଆପଣଙ୍କର 2021 ମସିହାରେ ଆସିଥିବା ସବୁ ଚାପ୍ଟର ଗୁଡ଼ାକ। ତ ଦେଖନ୍ତୁ, ଏ ସବୁ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ ଆଣ୍ଡ ଗୋଟେ ବି ଚାପ୍ଟର ଏମିତି ନାହିଁ ଯେ, ଆଉ ଗୋଟେ ବି କ୍ୱେଶ୍ଚିନ୍ସ ଏମିତି ନାହିଁ ଯୋଉଟାକି ପିଲାମାନେ ପୁରା ଇଜି ଥିବ। ଇଜି ଅଛି, ଯେଉଁମାନେ ପଢ଼ିଥିବେ ତାଙ୍କ ପାଇଁ ଇଜି ଅଛି ବା ତାଙ୍କ ପାଇଁ ମୋଡରେଟ୍ ହେଇପାରେ। ଯେଉଁମାନେ ପଢ଼ିନାହାନ୍ତି ତ ସେମାନେ ଆଣ୍ଠେଇ ପକେଇବେ। ମୁଁ ସିଧା ସିଧା କଥା କହୁଛି। ସୋ ଆପଣଙ୍କୁ ଏବେଠୁ ହିଁ ପ୍ରିପେୟାର କରିବାକୁ ପଡ଼ିବ। ଇଏ ଗତ ଆମେ ଏମିତି ବି କରିବାନି, ସାର୍ କେବେ ଆର୍ଆଇର ଆମର ଜୁଲାଇ ମାସରେ ଆସିବ, ହେଇପାରେ ଏ ମାସରେ ଆସିବ, ଏ ସପ୍ତାହରେ ଆସିବ, ହେଇପାରେ ଆର ସପ୍ତାହରେ ଆସିପାରେ, ବଟ୍ ପ୍ରିପାରେସନ୍ସ ଆଜିଠୁ ତ କରିବାକୁ ପଡ଼ିବ ଆମକୁ ମାନେ। ତ ଇଏ ହେଇଗଲା ପିଲାମାନେ ଆମର ସିଲାବସ୍। ତ ମୁଁ କହୁଛି ପିଲାମାନେ, ଫାଉଣ୍ଡେସନ୍ସରେ ମୁଁ କୋଉଟା କୋଉଟା ସାରିଛି ମୁଁ ଟିକ୍ ମାରି ଦେଉଛି, ହେଲା। ଆଉ ଯୋଉଟା ଚାଲିଛି ସେଇଟା ବି ବତେଇ ଦେଉଛି, କୋଉଟା ହବ ଆଗକୁ ସେଇଟା ବି ମୁଁ ଲେଖି ଦେଉଛି। ମିକ୍ସର ଏଲିଗେସନ୍ ସରିଯାଇଛି, ପରସେଣ୍ଟେଜ ସରିଯାଇଛି, ଏଜେସ୍ ବି ସରିଯାଇଛି, ଆର୍ଆଇ ଲେଭେଲର ଏଜେସ୍ କ୍ୱେଶ୍ଚିନ୍ ସରିଯାଇଛି, ନମ୍ବର ସିଷ୍ଟମ ସରିଯାଇଛି, ହେଲା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଇଏ ସରିଛି, ଏଇଟା ସରିଛି, ଏଇଟା ସରିଛି, ଏଇଟା ସରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସରିଯାଇଛି। ସିମ୍ପ୍ଲିଫିକେସନ୍ସ ମୋତେ ଏକ୍ସଟ୍ରା ଟିକେ ଦେବାକୁ ପଡ଼ିବ, ମୁଁ ଯେତିକି ଦେଇଛି ସେତିକିରେ ଏନଫ୍ ନୁହଁ। ତ ମୁଁ ଆପଣଙ୍କୁ ଫାଉଣ୍ଡେସନରେ ସିମ୍ପ୍ଲିଫିକେସନର ଏକ୍ସଟ୍ରା କ୍ୱେଶ୍ଚିନ୍ସ ଦେବି, କ୍ଲାସେସ୍ ନେବି। ଟାଇମ୍ ଆଣ୍ଡ ୱାର୍କ ସରିଯାଇଛି। ଏଇଟା ଆମର ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି, ଏଇଟା ବର୍ତ୍ତମାନ ଆମର ରେକର୍ଡ଼ିଂ ଚାଲିଛି ପିଲାମାନେ, ହେଲା। ତ ଯେଉଁମାନେ ପଚାରୁଛନ୍ତି ସାର୍ 2D 3D କେବେ ଆସିବ, ଆସନ୍ତା 7 ଦିନ ଭିତରେ ଆପଣମାନେ 2D 3Dର ସବୁ ଚାପ୍ଟର ଗୁଡ଼ାକ ପାଇଯିବେ। ଆଭରେଜ ସରିଯାଇଛି, HCF LCM ସରିଯାଇଛି, 2D 3D ସରିଲା ପରେ ଏଇଟା ଆମର ସରିନି। ତ ଯେଉଁ ତିନିଟା ଚାପ୍ଟରକୁ ମୁଁ ଗୋଲ ବୁଲେଇଛି, ଏ ତିନିଟା ଚାପ୍ଟରର ପିଲାମାନେ ଏଇଟାକୁ ମୋତେ ଏକ୍ସଟ୍ରା କ୍ୱେଶ୍ଚିନ୍ସ ଦେବାର ଅଛି। 2D 3D ତ ରେକର୍ଡ଼ିଂ ଚାଲିଛି, 7 ଦିନ ଭିତରେ ପାଇଯିବେ। ସେଟା ସରିଲା କି ଆମେ ଟ୍ରିଗ୍ନୋମେଟ୍ରି ଆଣ୍ଡ ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ ପଳେଇ ଆସିବା, ତ ଆକୁ ସାରିଦେବି। ସୋ ରେକର୍ଡ ଫାଉଣ୍ଡେସନ୍ସରେ ପିଲାମାନେ ମୁଁ ସବୁ ଜିନିଷ ମୁଁ ଫାଉଣ୍ଡେସନରେ ରଖିଦେଇଛି ଆପଣମାନଙ୍କ ପାଇଁକି। ତା ସହିତ ଫାଉଣ୍ଡେସନରେ ଆପଣ ଜିକେ ଜିଏସ୍ ର ମଧ୍ୟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ପାଉଛନ୍ତି। ସେଥିରେ ମୁଁ ରେପିଡ୍ ଫାୟାରର କ୍ୱେଶ୍ଚିନ୍ ମାନେ ମୁଁ ଦେଇଦେଉଛି, ହେଲା ନା। ଆଉ ଯେଉଁ ମକ୍ ଟେଷ୍ଟ ଗୁଡ଼ାକ କରୁଛି ସେଗୁଡ଼ାକ ମଧ୍ୟ ମୁଁ ଦେଇଦେଉଛି। ସୋ ଇଏ ହେଇଗଲା ଡିଟେଲ୍ସ ଆପଣଙ୍କର ସିଲାବସ୍, ଡିଟେଲ୍ ଆପଣଙ୍କ ପ୍ରିପାରେସନ୍ସ। ଯେଉଁମାନେ ଫାଉଣ୍ଡେସନ୍ସ କରିବାର ଅଛି ସେମାନେ ମଧ୍ୟ ଡେଫିନେଟଲି କଣ୍ଟାକ୍ଟ କରିବେ ପିଲାମାନେ, ହେଲା। ଆଉ ଡିଟେଲ୍ସ ଆପଣ ଏସବୁକୁ ଏବେଠୁ ପ୍ରିପେୟାର କରନ୍ତୁ, ନୋଟ୍ସ ବନେଇବା ଆରମ୍ଭ କରନ୍ତୁ। ଆମକୁ ମ୍ୟାକ୍ସିମମ୍ 3 ମାସ ଟାଇମ୍ ମିଳିବ ଯେବେଠୁ ନୋଟିଫିକେସନ୍ସ ଆସିଲା। ଗୋଟେ ମାସ ଯେ ଆପ୍ଲିକେସନ୍ସ ରହିବ ଡେଟ୍, ଆଉ 2 ମାସ ଆପଣଙ୍କ ହାତରେ ଥିବ ଏକ୍ଜାମ୍ ପାଇଁକି। ସୋ ଟୋଟାଲ 3 ମାସ ଆମେ ମୋଟାମୋଟି ଭାବରେ ଚାଲିବା। 3 ମାସ ଭିତରେ ଗୋଟେ ବହୁତ ସୁନ୍ଦର ଭାବରେ ଆପଣଙ୍କର ପ୍ରିପାରେସନ୍ସ ହେଇପାରିବ। ସୋ ଆଉ ବିଳମ୍ବ କରନ୍ତୁନି, ଆଜିଠୁ ମୁଁ ପିଲାମାନେ କଣ୍ଟାକ୍ଟ କରନ୍ତୁ ଫାଉଣ୍ଡେସନ ନେବା ପାଇଁ ଆଣ୍ଡ ଷ୍ଟାର୍ଟ କରନ୍ତୁ। ଆଜି ଯେମିତି ମୁଁ ଆପଣଙ୍କର ମ୍ୟାଥମେଟିକ୍ସର ଡିଟେଲ୍ସ ଆନାଲିସିସ୍ କଲି ଯେ କେଉଁ ଚାପ୍ଟରରୁ କେତେ କେତେ କ'ଣ ଆସୁଛି, ମୁଁ ନେକ୍ସଟ କ୍ଲାସ୍ରେ ପିଲାମାନେ ଆପଣଙ୍କର ଜିକେ ଉପରେ ଏମିତି ନେଇକରି ଆସିବି, ଇଂଲିଶ ଉପରେ ଏମିତି ନେଇକି ଆସିବି, ଓଡ଼ିଆ ଗ୍ରାମାର ଉପରେ ଆପଣଙ୍କର ନେଇକରି ଆସିବି ଆଣ୍ଡ କରେଣ୍ଟ ଆଫେୟାର ଉପରେ ମଧ୍ୟ ମୁଁ ନେଇକରି ଆସିବି, ସୋ that ଆପଣମାନେ ପ୍ରପର ଜିନିଷଟା ପାଇପାରିବେ। ସୋ ମୁଁ ଆର୍ଆଇର ଗୋଟେ ପିଲାମାନେ ଥମ୍ବନେଲ୍ ବନେଇଦେବି ଆଣ୍ଡ ଡିଟେଲ୍ସ ସିଲାବସ୍ ଠୁ ନେଇକରି କୋଶ୍ଚିନ୍ ପ୍ରିପାରେସନ୍ ନେଇକରି ମକ୍ ଟେଷ୍ଟ ଯାଏ ସବୁ ଜିନିଷ ସେଇଠି ରହିବ, ଠିକ୍ ଅଛି ନା? ସୋ ଯେଉଁମାନେ ଆର୍ଆଇ ପାଇଁ ପ୍ରିପେୟାର କରୁଛନ୍ତି ସମସ୍ତେ ଏବେଠୁ ହିଁ ଲାଗି ପଡ଼ନ୍ତୁ। ଆପଣଙ୍କ ପାଇଁ ମୁଁ ସବୁବେଳେ ଅଛି। ଯାହାର ଫାଉଣ୍ଡେସନ ବେଚ୍ ଦରକାର ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ, 7978640920ରେ କଣ୍ଟାକ୍ଟ କରିବେ ଆପଣମାନେ, ହେଲା ନା? ଆଣ୍ଡ ଯେଉଁମାନେ ଅନଏକାଡେମୀର ସବସ୍କ୍ରିପସନ୍ସ ନେଉଛନ୍ତି ରେଫରାଲ କୋଡ୍ ୟୁଜ୍ କରିକି ଯୋଗେଶ 19, ଯେଉଁମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେଉଛନ୍ତି ଯୋଗେଶ 19 ରେଫରାଲ କୋଡ୍ ୟୁଜ୍ କରିକି, ସେମାନଙ୍କୁ ଫାଉଣ୍ଡେସନ ବ୍ୟାଚ୍ କମ୍ପ୍ଲିଟଲି ଫ୍ରି ଅଛି ପିଲାମାନେ। ସୋ ଆଜିଠୁ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ, ଠିକ୍ ଅଛି ନା? ଇ ଖାଲି RI ପାଇଁ କି ଆପଣଙ୍କର ଇ ଅଫରଟା ରହିଲା। ସୋ ଆଜିଠୁ ଷ୍ଟାର୍ଟ କରନ୍ତୁ। ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆମେ ଆନାଲିସିସ୍ କରିବା ଆଉ ଗୋଟେ ଚାପ୍ଟର ଉପରେ। ସୋ ଆଜି ପାଇଁ ଏତିକି। Thank you so much ପିଲାମାନେ। ଦେଖା ହେବା ଆମେ ପୁଣି ନେକ୍ସଟ କ୍ଲାସ୍ରେ।